ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆଜି ଯାଉଛୁ ସାକ୍ଷୀଗୋପାଳ ଗୋଟେ ମାନେ ଜୟା ହୋଟେଲ ମାନେ ଖାଇବାକୁ। ଆଉ ଏଠି ଇଚ୍ଛା ଥିଲା ଯିବାକୁ ଆଜି ମାନେ ସାକ୍ଷୀଗୋପାଳ ଖାଇବାକୁ, ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଆଜି ଯାଉଛୁ ବର୍ତ୍ତମାନ ଖାଇବାକୁ ସାକ୍ଷୀଗୋପାଳ। ଆଉ ଆପଣମାନେ ଲାଷ୍ଟ ମାନେ ଭିଡ଼ିଓରେ ବନେଇକି ଲାଷ୍ଟ ମାନେ ବନେଇକି ରୁହନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ। ଆମେ ବର୍ତ୍ତମାନ ଆଜ୍ଞା ହେଇଗଲାଣୁ ଚନ୍ଦନପୁର NH, Chandanpur NH ହେଇଯାଇଛୁ, ଯାଉଛୁ ବର୍ତ୍ତମାନ। ଆପଣମାନେ ଭିଡ଼ିଓ ଲାଷ୍ଟ ବନେଇକି ରୁହନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ। ଯାଉଛୁ, ଜଣଉଛୁ। ବର୍ତ୍ତମାନ ଆଜ୍ଞା ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବିରିଗୋବିନ୍ଦପୁର ଦକ୍ଷିଣକାଳୀ ପାଖରେ। ତ ବର୍ତ୍ତମାନ ଯାଉଛୁ, ରାସ୍ତାରେ ହେଇଛୁ, ବର୍ତ୍ତମାନ ଯାଉଛୁ। ଟାଇମ୍ ଆସିକି ହେଇଗଲାଣି 2ଟା 7 8 ହେଇଗଲାଣି। ତ ଯାଉଛୁ ବର୍ତ୍ତମାନ। ତ ପାଗ ଠିକ୍ଠାକ୍ ଅଛି ଭାଇ, ଖରା ନାହିଁ ବେଶୀ। ଏଇଟା ବିରିଗୋବିନ୍ଦପୁର ମାଆଙ୍କ ପାଖକୁ ଯିବାକୁ ରାସ୍ତା। ମା ଜଗତ ଜନନୀ ଦୟାମୟୀ ମା, ମାଆଙ୍କ ପାଖକୁ ଯିବାକୁ ରାସ୍ତା ଏଇଟା। ତ ମାଆଙ୍କୁ ଯାଇକି ଆମେ ଆଗକୁ ଆସିଲୁ। ତ ବର୍ତ୍ତମାନ ଯାଉଛୁ ଏ ରାସ୍ତାରେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଜଣାଉଛି ଆପଣଙ୍କୁ ସବୁ କିଛି, ବହୁତ ମାନେ ମଜା ଲାଗିବ। ଚଲଉନ। ହଁ, ଆସିକି ପହଞ୍ଚିଗଲୁ, ମାନେ ପାଖାପାଖି ପହଞ୍ଚିଗଲୁ ଆଜ୍ଞା। ତା ସାକ୍ଷୀଗୋପାଳ ଜୟା ହୋଟେଲ ପାଖରେ ପହଞ୍ଚିଗଲୁ। ତ ମାନେ ମସ୍ତ ଲାଗିବ ଏଇ ଜାଗାକୁ ଆପଣମାନେ ଆସନ୍ତୁ। ଏଇ ଜାଗାରେ ଏଇଟା ହେଉଛି ବର୍ତ୍ତମାନ କଲେଜ ଛକ। ଆସନ୍ତୁ, ଦେଖାଉଛି। ଆସିକି ପହଞ୍ଚି ଯାଇଛୁ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଜୟା ହୋଟେଲ। ଦେଖନ୍ତୁ, ଜୟା ହୋଟେଲ ପହଞ୍ଚିଗଲୁ ବର୍ତ୍ତମାନ। ଏଇପଟେ ଆପଣମାନେ ଆସିବେ। ଏପଟେ ଗଲେ ଆପଣଙ୍କର ପୁରୀ, ଏପଟେ ଗଲେ ଭୁବନେଶ୍ୱର। ଏଇ ଜାଗାକୁ ଆପଣମାନେ ଆସନ୍ତୁ। ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ। କି ଗରମ ହେଉଛି, ପ୍ରବଳ ଗରମ। ଉଠିଲେ ବସେ, ପୁରା ଭିଡ଼, ପଛରେ ଠିଆ ହେଇଛି ଭାଇ, ଖାଇକି ଉଠିଲେ ମୁଁ ଉଠି, ପୁରା ଭିଡ଼। ଆପଣମାନେ ଜାଗାକୁ ଆସନ୍ତୁ, ଆପଣମାନେ ଆରାମସେ ଖାଆନ୍ତୁ ଏ ଜାଗାରେ। ପହଞ୍ଚିଗଲା, ଆସିକି ପହଞ୍ଚିଗଲା। ଲେମ୍ବୁ ଲଙ୍କାଟା ଚୁପୁଡ଼ିବା। ଓହୋ, ଖାଇବା ଜଣଉଛୁ। ବଢ଼ିଆ ହେଇଛି। ଆପଣ ଜାଗାକୁ ଆସନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଓକେ, ପିସ୍।
ଆଳୁ। ଆସନ୍ତୁ, ଖାଆନ୍ତୁ, ଭଲ ଲାଗିବ। ବର୍ତ୍ତମାନ ଖାଇସାରିଲୁ, ଖାଇବା ପରେ ଶେଷ। ଓ କାହିଁକିନା ପଛପଟେ ମାନେ ଲୋକ ଠିଆ ହେଲେ ମାନେ ଖାଇବା ପାଇଁ ବୋଲି ଆଉ ଆପଣଙ୍କୁ ମୁଁ ଦେଖେଇ ପାଇଲିନି। ମାନେ ଭଲ ଲାଗିଲାନି, ଗୋଟେ ଲୋକ ପଛରେ ଠିଆ ହେଇନ୍ତି ଆଉ ମୁଁ କ'ଣ ସୁଟିଂ କରିବି ଭିଡ଼ିଓ, ସେଥିପାଇଁ ଭଲ ଲାଗିଲାନି, ମୁଁ ପଳେଇ ଆସିଲି ଖାଇଦେଇକି। ଆଉ ତ ଏଇ ଜାଗାଟା ବର୍ତ୍ତମାନ ତ ଭିଡ଼ିଓଟା ପୁରା ଲାଷ୍ଟ ଦେଖନ୍ତୁ। ଏଇଟା ଆଜ୍ଞା ବହୁତ ମାନେ ବଢ଼ିଆ ଜାଗା, ଭଲ ଟେଷ୍ଟ ବି ଥିଲା, ଟିକେ ଅଲଗା ଥିଲା ଆଜି। ତ 10ରୁ ଆଜି ଦିଆହେବ ବର୍ତ୍ତମାନ 7, ଠିକ୍ ଅଛି, 10 7, କାହିଁକିନା ଅଲଣା ଟିକେ ଥିଲା ଆଉ ଟିକେ ପାଣିଆ ବି ତରକାରୀ ହେଇଯାଇଥିଲା। ଭଲ ଲାଗିଲା, କିଛି ଅସୁବିଧା ନାହିଁ। ଆରେ ସବୁବେଳେ ଗୋଟିଏ ଟେଷ୍ଟ, କିନ୍ତୁ ଆଜି ଟିକେ ପାଣିଚିଆ ମାନେ କରିଦେଇଥିଲେ ଆଉ ଟିକେ ଅଲଣା ଥିଲା। ହଁ, ଠିକ୍ ଅଛି, ଭଲ ଥିଲା। ଜୟା ହୋଟେଲ, ସାକ୍ଷୀଗୋପାଳ କଲେଜ ଛକ। ଏପଟେ ଗଲେ ଆପଣଙ୍କର ମାନେ କଲେଜ ପଡ଼ିବ। ତ ଏଇପଟେ ଆପଣ ଆସିଲେ ମାନେ ପୁରୀ ଯିବେ, ଏପଟେ ବର୍ତ୍ତମାନ ଭୁବନେଶ୍ୱର ଆସିବେ। ତ ଏଇ ଜାଗାକୁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଖାଇକି। ବର୍ତ୍ତମାନ ଖିଆପିଆ ଆଉ ବାହାରିବା ଘରକୁ। କି ଗରମ, ମାନେ ଖରା ନାହିଁ, ଖରା ନାହିଁ, କିନ୍ତୁ ଗୁଳୁଗୁଳିଟା ପ୍ରବଳ ହେଉଛି ଆଜ୍ଞା। ତ ବାହାରିବା, ଗାଡ଼ିରେ ବସି ପଡ଼ିଲେ ବାହାରିବା। ଜୟ ଜୟ ଯାଉଛୁ, ଚାଲ ବର୍ତ୍ତମାନ ବାହାରିଲୁ ଘରକୁ। ତ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଭାବୁଛି ଆପଣଙ୍କୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆଉ ଜଣାନ୍ତୁ। ତ ପାଗଟା ଠିକ୍ ଦେଇଛି, ଖରା ନାହିଁ, କିନ୍ତୁ ଆଜ୍ଞା ବର୍ତ୍ତମାନ ଗୁଳୁଗୁଳିଟା ପ୍ରବଳ, ତା ଭିତରେ ଖାଇ ହେଲାନି, କି ଗରମ, ମୁଣ୍ଡ ଖରାପ ଗରମ। ଆଉ ତାର ମୁଁ ଯେମିତି କହିଲି ଆପଣଙ୍କୁ, ଆଉ ଠିଆ ହେଲା, ଆଉ ଖାଇ ହେଲାନି, ତ ଆପଣଙ୍କୁ ବି ଭିଡ଼ିଓ ବି କରିପାରିଲିନି, ଭଲ ଲାଗିଲାନି। ଲୋକ ଠିଆ ହେଇନି, ଆମେ ଗୋଟେ ଭିଡ଼ିଓ କରିବୁ, ଲୋକ ଗୋଟେ ଖରାପ ଭାବିବେ, ସିଏ କହିବେ କ'ଣ ଆମେ ଖାଇବା ପାଇଁ ଠିଆ ହେଇଛୁ, ତ ଇଏ ଭିଡ଼ିଓ କରୁଛନ୍ତି, ମାନେ ଭିଡ଼ିଓ କରିବାକୁ ଭଲ ଲାଗିଲାନି। ତ ଯାହା ବି ଅଛି, ବର୍ତ୍ତମାନ ଖାଇକି ବାହାରିଲୁ। ଭିଡ଼ିଓଟା ଥିଲା ମାନେ ଖାଇବାଟା ଥିଲା A1, ଠିକ୍ ଥିଲା। ଯେମିତି କହିଲି ଟିକେ ଅଲଣା ଥିଲା ଆଉ ଲୁଣ ଟିକେ ପଡ଼ି ଟିକେ ପାଣି ଆଜି ହେଇଥିଲା। ତ ଯାହା ବି ହଉ, ଜୟା ହୋଟେଲ ସବୁବେଳେ ପାଇଁ ଏକ ଟେଷ୍ଟ। ଆପଣମାନେ ଏ ଜାଗାକୁ ଆସନ୍ତୁ। ଆଉ ଘରେ ପହଞ୍ଚିଗଲୁ, ଦୁଆର ମୁହଁରେ ଆସି ପହଞ୍ଚିଗଲୁ। ଯିବା ଘରକୁ ଟିକେ ଯିବା, ଫ୍ରେଶ୍ ଫାସ୍ ଟିକେ। ବର୍ତ୍ତମାନ କାମ ଚାଲିଛି, କାମ ଚାଲିଛି। ଆପଣଙ୍କୁ ଦେଖୁ ସେଠି କାମ ଯେଉଁ କହୁଥିଲି ଚାଲିଛି ବୋଲି, ସେଠି କାମ। ମାମୁଁ ଏଇଠି ବସିଛନ୍ତି। ଏଇଠି ନା? ହଁ ହଉ। ତ ବର୍ତ୍ତମାନ ଆଜ୍ଞା ସବୁ ଓକେ। ସେଡ଼ି କାମ ଏଇଠି, ସେଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା ଦୁଇ ମହଲାକୁ। ଏଠି କାଳୁଆ ଠିଆ ହେଇନ୍ତି ଏଇଠି। ଆଉ ସେଠି କାମ କମ୍ପ୍ଲିଟ୍। ମାମୁଁ ଏଇଟା ବସିଛନ୍ତି। ଆଉ ମାମୁଁଙ୍କ ଦେହ ଭଲ ନାହିଁ, ତଥାପି ଆସିକି କାମ କରୁଛନ୍ତି। କ'ଣ କରିବା, ଆମ ଖାଲି କାମଟା ହେବ ବୋଲି କେମିତି କରିବା କଥା। ଗାମୁଛା ସବୁ ଶୁଖିଯାଇଛି, ସବୁ ନେଇକି ଯିବା ଭାରି ଆଉ ବାହାରିବା। ଆଉ ଏତିକି କାମ ଅଛି, ଆଉ ଏତିକି କାମ ସରିଗଲେ ସରିଲା ଆଜ୍ଞା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ନେଇକି ଆସିଲେ ଏଇନେ ପଡ଼ିବ। ଆଉ ଦୁଇ ମହଲା ହେଇଯାଉଛି ତ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ଆଉ କ'ଣ କରିବା।
ଆପଣମାନେ ଦେଖିଲେ ଭିଡ଼ିଓ, ଆପଣମାନେ ତ ଭିଡ଼ିଓ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ହେଲା କ'ଣ ନାହିଁ। ତ ଘର ବି ଦେଖେଇଲି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଜମା ବି। ତ ଦେଖିବେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।